ଭୁବନେଶ୍ୱର ଲୋକସଭା ଆସନରେ ହୋଇପାରେ ଆଇଏଏସ୍ ବନାମ ଆଇପିଏସ୍ ଲଢ଼େଇ। ପ୍ରଶାସିକାରୁ ପଲିଟିସିଆନ୍ ପାଲଟିଥିବା ଅପରାଜିତା ଷଡ଼ଙ୍ଗୀଙ୍କୁ ଭୁବନେଶ୍ୱର ଆସନ ପାଇଁ ପ୍ରାର୍ଥୀ କରିଛି ବିଜେପି। ଏପଟେ ବିଜେଡିରୁ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୁପ ପଟ୍ଟନାୟକ ବିଜେଡି ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି।
ଫୋକସ୍ରେ ଭୁବନେଶ୍ୱର ଲୋକସଭା ଆସନ। ଏଥର ଦେଖିବାକୁ ମିଳିପାରେ ଆଇଏଏସ୍ ବନାମ ଆଇପିଏସ୍ ଲଢ଼େଇ। ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଭାବେ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ଘୋଷଣା କରିଛି। କିଛି ମାସ ପୂର୍ବରୁ ଚାକିରିରୁ ସ୍ୱେଚ୍ଛାକୃତ ଅବସର ପରେ ବିଜେପିରେ ସାମିଲ ହୋଇଛନ୍ତି ଅପରାଜିତା। ପ୍ରଥମ ଥର ପାଇଁ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସର୍ବାଙ୍ଗୀନ ଉନ୍ନତି ପାଇଁ କାମ କରିବେ ବୋଲି କହିଛନ୍ତି ଅପରାଜିତା।
ଭୁବନେଶ୍ୱର ସହରକୁ ଦେଶର ନମ୍ବର 1 ସହର କରିବାର ସ୍ୱପ୍ନ ଆମେ ସମସ୍ତେ ମିଶିକି ଦେଖୁଛୁ, ଆଉ ଏ ନିଶ୍ଚିତ ଭାବରେ ଏ ସ୍ୱପ୍ନକୁ ଯଥାର୍ଥତାରେ ଆମେ ପରିଣତ କରିବୁ। ତା ଛଡ଼ା ଯେ ଗ୍ରାମାଞ୍ଚଳ ରହିଛି, 7ଟା ବିଧାନସଭା ଅଞ୍ଚଳ ୟାର ଗ୍ରାମାଞ୍ଚଳ ରହିଛି, ୟାର ବିକାଶ କେମିତି ହେବ ଏ ଦିଗରେ ଧ୍ୟାନ ଦିଆଯିବ। ସର୍ବାଙ୍ଗ ପ୍ରଗତି ଦରକାର ଆଉ ବିକାଶରେ ଗତି ଦରକାର।
ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇପାରନ୍ତି ପୂର୍ବତନ ଆଇପିଏସ୍ ଅଧିକାରୀ ଅରୂପ ପଟ୍ଟନାୟକ। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକଙ୍କ କାନ୍ଧରେ ଏବେ ବିଜୁ ଯୁବ ବାହିନୀର ଦାୟିତ୍ୱ। ତାଙ୍କୁ ଦଳ ଭୁବନେଶ୍ୱର ଲୋକସଭାରୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ଜୋର ଧରିଛି। ଯଦି ଅରୂପ ପଟ୍ଟନାୟକଙ୍କୁ ବିଜେଡି ପ୍ରାର୍ଥୀ କରେ, ତେବେ କଡ଼ା ଟକ୍କର ଦେଖିବା ପାଇଁ ମିଳିବ।
ମୋର ଅତୀତ ମନେ ପଡ଼ିଯାଉଛି ମୋ ନିଜର। 1966 ମସିହାରେ ଜାନୁଆରୀ ମାସରେ ମୁଁ ଗୋଟେ ବାଳକ ଥିଲି। ମୋତେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉଦ୍ୟମରେ ମୁଁ ସୁଦୂର ମେୟୋ କଲେଜ ଆଜମେରକୁ ମୋତେ ସେ ପଠାଇଥିଲେ। ଆଦି ତାଙ୍କର ସୁଯୋଗ ସନ୍ତାନ ଦାୟଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ପିଲାମାନଙ୍କୁ ସବୁଠାରୁ ଉନ୍ନତ ସହର ସ୍ମାର୍ଟ ସିଟି ସିଙ୍ଗାପୁରକୁ ପଠାଉଛନ୍ତି।
ତୃତୀୟ ପର୍ଯ୍ୟାୟରେ ଭୁବନେଶ୍ୱର ଲୋକସଭା ଆସନ ପାଇଁ ମତଦାନ ହେବ। ଏହି ଆସନକୁ ହାତେଇବା ପାଇଁ ତିନି ପ୍ରମୁଖ ଦଳ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବାରେ ଲାଗିଛନ୍ତି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।